ଜିଏସଟି ପରିଷଦ 12 ଓ 28% ଜିଏସଟି ହଟାଇ ଦେବା ପରେ ଏବେ କେବଳ 5 ଓ 18% ଜିଏସଟି ସ୍ଲାବ୍ ଫିକ୍ସ କରାଯାଇଛି। ତେଣୁ ଯେଉଁ ସବୁ ସାମଗ୍ରୀ ଗଚ୍ଛିତ ରହିଛି, ତାର ଦର ଲୋକେ କେମିତି ଜାଣିବେ, ସେ ନେଇ କେନ୍ଦ୍ର ସରକାର ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୁରୁଣା ଦରରେ କେହି ମାଲ ବିକ୍ରି କରିପାରିବେ ନାହିଁ। ତେଣୁ ପୁରୁଣା ଓ ନୂଆ ଦର ପ୍ରିଣ୍ଟ ରହିବ। ଏନେଇ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଅବଗତ କରାଇଥିବା ବେଳେ ବ୍ୟବସାୟୀମାନେ କହିଛନ୍ତି, ସରକାର ଏମ୍ଆର୍ପି ନେଇ ସ୍ପଷ୍ଟ ନୀତି ରଖନ୍ତୁ।
ଜିଏସଟି କମିଲା, ଏଣିକି ନୂଆ ଦରରେ ସାମଗ୍ରୀ କିଣିବେ ଉପଭୋକ୍ତା। ପୁରୁଣା ଦରରେ ବିକିଲେ ବ୍ୟବସାୟୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ତେଣୁ ପୁରୁଣା ପ୍ରିଣ୍ଟିଂ ଥିବା ସାମଗ୍ରୀ କେମିତି ବିକ୍ରି ହେବ, ଏନେଇ ଆସିଛି ସ୍ପଷ୍ଟ ନିର୍ଦ୍ଦେଶନାମା। ପୂର୍ବରୁ କ୍ରୟ କିମ୍ବା ପ୍ୟାକିଂ ହୋଇସାରିଥିବା ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଲେଖିବା ବାଧ୍ୟତାମୂଳକ। ଏଥିପାଇଁ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଓ ଜନବିତରଣ ମନ୍ତ୍ରଣାଳୟ ପକ୍ଷରୁ ସମସ୍ତ ରାଜ୍ୟକୁ ଅବଗତ କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ଏକରେ ହ୍ରାସ ପାଇଥିବା ଜିଏସଟି ଅନୁସାରେ ନୂଆ ଏମ୍ଆର୍ପି ଲାଗୁ ହେବା ଆବଶ୍ୟକ। ଦୁଇରେ ଜିଏସଟି ସଂଶୋଧନ ହେବା ପୂର୍ବରୁ ଗଚ୍ଛିତ ଥିବା ସାମଗ୍ରୀ ଉପରେ ନୂଆ ଦର ବା ଏମ୍ଆର୍ପି ଉଲ୍ଲେଖ ରହିବା ଜରୁରୀ। ତିନିରେ ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା କିମ୍ବା ଷ୍ଟକ୍ ଶେଷ ହେବା ଯାଏଁ ଏହି ନିର୍ଦ୍ଦେଶନାମା ଲାଗୁ ରହିବ। ଚାରିରେ ପୁରୁଣା ମୂଲ୍ୟକୁ ନ ଲିଭାଇ ତାହା ନିକଟରେ ନୂଆ ମୂଲ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯିବ।
ନିଶ୍ଚିତ ଭାବରେ ଷ୍ଟିକରିଂ ହେବ। ଯେଉଁଗୁଡ଼ା ନିଲ୍, ସେଗୁଡ଼ା ତ ପୁରା ନିଲ୍ ହେଇଗଲା। ବହୁତ ଗୁଡ଼ିଏ ଜିନିଷ ନିଲ୍ ହେଇଗଲା। ମେଡ଼ିସିନ ଫେଡ଼ିସିନ ଉପରେ ପୁରା ନିଲ୍ ହେଇଗଲା। ବହୁତ ଭଲ କଥା, ବଢ଼ିଆ ଡିସିସନ୍ ନେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ। ଲସ୍ ଆଉ ପ୍ରଫିଟ୍ କଥା ପଡ଼ିନାହିଁ, ପଡ଼ିଛି ଜେନେରାଲ ପବ୍ଲିକଙ୍କର ସୁବିଧା କଥା। ମାନ୍ୟ ପ୍ରଧାନମନ୍ତ୍ରୀ ଯେଉଁ ଡିସିସନ୍ ନେଇଛନ୍ତି ସାଧାରଣ ନାଗରିକମାନଙ୍କ ପାଇଁ।
ଜିଏସଟିରେ ପରିବର୍ତ୍ତିତ ଖୁଚୁରା ବିକ୍ରୟ ମୂଲ୍ୟ ସର୍ତ୍ତଗୁଡ଼ିକ ପାଳନ କରିବା ପରେ ଷ୍ଟାମ୍ପିଂ କିମ୍ବା ଷ୍ଟିକର ଲଗାଇ କିମ୍ବା ଅନଲାଇନ୍ ପ୍ରିଣ୍ଟିଂ ମାଧ୍ୟମରେ କରାଯିବ। ପ୍ୟାକେଟରେ ମୁଦ୍ରିତ ଖୁଚୁରା ବିକ୍ରୟ ମୂଲ୍ୟ ଏବଂ ସଂଶୋଧିତ ମୂଲ୍ୟ ମଧ୍ୟରେ ପାର୍ଥକ୍ୟ କୌଣସି କ୍ଷେତ୍ରରେ ବି ଟିକସ ବୃଦ୍ଧି ପରିମାଣଠାରୁ ଅଧିକ ହେବ ନାହିଁ। ନିର୍ମାତା କିମ୍ବା ପ୍ୟାକର କିମ୍ବା ଆମଦାନୀକାରୀମାନେ ଏହି ସମ୍ପର୍କରେ ଗୋଟିଏ କିମ୍ବା ଅଧିକ ଖବରକାଗଜରେ ଅତି କମରେ ଦୁଇଟି ବିଜ୍ଞାପନ ଦେବେ ଏବଂ ଡିଲରମାନଙ୍କୁ ତଥା କେନ୍ଦ୍ର ସରକାରଙ୍କ ମାପ ବିଜ୍ଞାନ ନିର୍ଦ୍ଦେଶକଙ୍କୁ ଅବଗତ କରାଇବେ। ତେବେ ଏହାକୁ ନେଇ ବ୍ୟବସାୟୀମାନଙ୍କର କହିବା କଥା ହେଲା, କେନ୍ଦ୍ର ସରକାର ଏମ୍ଆର୍ପି ଉପରେ ସ୍ପଷ୍ଟ ନିୟମ ଆଣନ୍ତୁ।
ଗୋଟିଏ ଦିନ ବା 2 ଦିନ ପାଇଁ ଥାଏ। ତେଣୁ ଯଦି 22 ତାରିଖ ଦିନ କମୁ ରେଟ୍ ଯେଉଁ ରିଡକ୍ସନ୍ ହେବ, 23, 24 2 ଦିନ ହୁଏତ ଗୋଟେ ଛୋଟ ଯଦି କିଏ ଯାଏ, ସେ ଟିକେ ଅଧିକା ରେଟ୍ରେ କିଣି ଆଣିବାକୁ ପଡ଼ିବ। ଯେଉଁମାନେ ଯେଉଁ ଛୋଟ ଛୋଟ ବେପାରୀ ଅଛନ୍ତି, ଦିନେ ଦିନ ପାଇଁ ଆମକୁ ସେଇଟା କମ୍ପ୍ରମାଇଜ୍ କରିବାକୁ ପଡ଼ିବ।
ଜିଏସଟି ସ୍ଲାବରେ ପରିବର୍ତ୍ତନ ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏବେ କେବଳ ଦୁଇଟି ସ୍ଲାବ, 5% ଓ 18% ସ୍ଲାବକୁ ଜିଏସଟି ପରିଷଦ ମଞ୍ଜୁରୀ ଦେଇଛି। ଫଳରେ ବହୁ ସାମଗ୍ରୀରେ ଦର ହ୍ରାସ ପାଇବାର ସମ୍ଭାବନା ରହିଛି, ଯାହାକୁ ନେଇ ଲୋକେ ଏବେ ନୂଆ ଦରକୁ ଅପେକ୍ଷା କରି ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।